ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ରାମ କହିବେ, ମୋ ଚିକୁକୁ ଯିଏ ବି କଷ୍ଟ ଦେଇଛି ତାକୁ ମୁଁ ଶାସ୍ତି ଦେଇକି ରହିବି। ଏହାପରେ ଘରୁ ବାହାରକୁ ଟଙ୍କା ବେଗ ନେଇକି ଯାଉଥିବେ ଆଉ ମାଧବୀଙ୍କ ସଙ୍ଗେ ଧକ୍କା ହେବେ। ମାଧବୀ କହିବେ, ମାରିଦେଲା ବୋ, ଭାଙ୍ଗିଦେଲା ମୋ ହାତ ବୋ, ଦେବୀ ମା, ମରିଗଲି। ସେତେବେଳେ ଘର ଲୋକ ସମସ୍ତେ ଟଙ୍କା ବେଗକୁ ଦେଖିନେବେ। ତେବେ ନିଶା କହିବେ, ଏତେ ଟଙ୍କା ଭାଇ ଲାଶକୁ ତମେ ଏ ଘରୁ ପଇସା ବି ଚୋରି କରୁଛ? ତାପରେ ସୁଗନ୍ଧା କହିବେ, ନିଶା, ନିଜ ମୁହଁରେ ଲଗାମ ଦେ, ବଡ଼ ସାନ ଭୁଲି ଯାଉଛୁ, କାହାକୁ କେମିତି କଥାବାର୍ତ୍ତା କରାଯାଏ ଜଣା ନାହିଁ ତତେ? ନିଶା କହିବେ, ମୋ ମୁହଁ ବନ୍ଦ କଲେ କଣ ହେବ? ସତ ସବୁବେଳେ ସତ ହିଁ ରହିବ ନା। ଆଚ୍ଛା ଭାଇ, ଏତେ ସବୁ ଟଙ୍କା ଧରିକି ତମେ କୋଉଠିକି ଯାଉଛ? ଏହାପରେ ଧନଞ୍ଜୟ କହିବେ, ତତେ ଜବାବ ଦେବା ଜରୁରୀ ନୁହଁ। ରାମ, ଏ ପରିବାର ଲୋକଙ୍କୁ ବିଶ୍ୱାସ କରାଯାଇ ନପାରେ, କିନ୍ତୁ ତୋ ଉପରେ ନା 100% ବିଶ୍ୱାସ କରିହେବ। ତେବେ ନିଧି କହିବେ, ହଁ ନିଶା ଭାଉଜ, ତମେ ନା ଗୋଟେ କଥା ଭୁଲି ଯାଉଛ, ରାଜା ନା ନିଜ ରାଜ୍ୟରେ କେବେ ବି ଚୋରି କରେନି। ତାପରେ ନିଶା କହିବେ, ଆଚ୍ଛା, ଯଦି ରାଜା ଇଏ, ତାହେଲେ ମୋ ହଜବେଣ୍ଡ ଲକି କଣ? ଆଉ ଏମିତିରେ ବି ଏ ଟଙ୍କା ଉପରେ ମୋ ହଜବେଣ୍ଡ ଲକିଙ୍କର ବି ସେତିକି ଅଧିକାର ଅଛି, ଆଉ ସେ ହକକୁ ମୁଁ କାହାକୁ ବି ନେବାକୁ ଦେବିନି। ଏହାପରେ ଲକି ଆସିବେ ଆଉ କହିବେ, ନିଶା ଏକଦମ ଠିକ କହୁଛନ୍ତି। ତାପରେ ରାମକୁ କହିବେ, ମୁଁ ମୋ ହକ୍ ବି ତୋ ନାଁରେ କରିଦେଇଛି ଭାଇ। ନିଶା ମନେ ମନେ କହିବେ, ଇଏ କଣ କରିଦେଲା ଇଡିଏଟ୍ ଲକି ତମେ? ତେବେ ଲକି କହିବେ, ନିଶା ପ୍ଲିଜ, ମୁଁ ମୋ ବଡ଼ ଭାଇ ସହିତ କଥା ହେଉଛି। ରାମ କହିବେ, ଲକି, ଏସବୁ କରିବା କିଛି ଦରକାର ନାହିଁ। ତାପରେ ଲକି କହିବେ, ଭାଇ, ମତେ ବାସ୍ ତୋଠୁ ଗୋଟେ ହକ୍ ଦରକାର। ଜାଣିଛୁ କଣ? ତୋ ଲିଟଲ ବ୍ରଦର ହେବାର ହକ୍, ତୋଠୁ ଗାଲି ଶୁଣିବାର ହକ୍, ତୋ ସାଥିରେ ସବୁଦିନ ରହିବାର ହକ୍, ତତେ ହଗ୍ କରିବାର ହକ୍ ଆଉ ଏ ରାମର ଲକ୍ଷ୍ମଣ ହେବାର ହକ୍ ଦରକାର ଭାଇ ବୋଲି କହିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଏ ଜାଗାରେ କ'ଣ ନିଶା ପୁଣି ଥରେ ପରିବାରକୁ ଭାଙ୍ଗିବାକୁ ଚାହିଁବେ? ଯଦି ହଁ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ।